ଦଶପଲ୍ଲା ବନାଞ୍ଚଳ ଅଧୀନସ୍ଥ ଟାକରା ସେକ୍ସନର ମିଟୁକୁଳି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଶୁକ୍ରବାର ଦିନ ଅପରାହ୍ନ ସମୟରେ ଏକ ଛେଳିକୁ ଗିଳି ଦେଇଥିଲା ଗୋଟିଏ ମସ୍ତ ବଡ଼ ଅଜଗର ସାପ। ସୂଚନା ଅନୁଯାୟୀ, ଛେଳି ଚରାଳିମାନେ ଛେଳି ଚରାଉଥିବା ସମୟରେ ଏହି ଦୃଶ୍ୟକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ସହାୟତାରେ ଦୀର୍ଘ ସମୟ ଧରି ସାପ ସହିତ ଚୋର ପୋଲିସ ଖେଳିବା ପରେ ପରିଶେଷରେ ସାପକୁ ଧରିବାରେ ସକ୍ଷମ ହୋଇଥିଲେ ବନ ବିଭାଗ କର୍ମଚାରୀ। ସେତିକି ବେଳକୁ ମାତ୍ର ଛେଳିଟିକୁ ସାପ ଅଧା ଗିଳି ଦେଇଥିଲା। ଉଦ୍ଧାର କରିବା ବେଳକୁ ଛେଳିଟିର ମୃତ୍ୟୁ ହୋଇଯାଇଥିଲା। ତେବେ ସାପଟିର ଲମ୍ବ ପ୍ରାୟ 12 ଫୁଟ ହୋଇଥିବା ଜଣାପଡ଼ିଥିବା ବେଳେ ଉଦ୍ଧାର କରିବା ପରେ ବାଇଶପଲ୍ଲୀ ଅଭୟାରଣ୍ୟରେ ଛଡ଼ାଯାଇଥିବା ଜଣାପଡ଼ିଛି।
ସାପ ଆମେ ଆଜି ଧରିଛୁ, ବିରାଟ ବଡ଼ ସାପ। ସାପଟାକୁ ଦେଖିଲେ ବି ଆପଣ ଜାଣିପାରୁଥିବେ କେଡ଼େ ବଡ଼ ସାପ ହେଇଛି। ସାପ ସେଠି ଗୋଟେ ଛେଳିକି ଗିଳି ଦେଉଥିଲା। ଆମେ ସେ ସାପଟାକୁ କାବୁ କରିଛୁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିଥିଲେ। ଆସିକି ଗ୍ରାମବାସୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସହାୟତାରେ ସାପଟାକୁ ବହୁତ ସଂଘର୍ଷ କରିକି ଚୋର ପୋଲିସ ଖେଳ ଖେଳିଲା ଭଳିଆ କରିକି 2 ଘଣ୍ଟା 4 ଘଣ୍ଟା ମଧ୍ୟରେ ସାପଟାକୁ କାବୁ କରାଯାଇଥିଲା। କାବୁ କରିକି ଆମେ ହସ୍ତାନ୍ତର କରିଥିଲୁ ବନ ବିଭାଗ କର୍ମଚାରୀଙ୍କୁ। ବନ ବିଭାଗ କର୍ମଚାରୀ ସାପଟିକୁ ନେଇକି ଅଭୟାରଣ୍ୟ ଜଙ୍ଗଲ ବାଇଶପଲ୍ଲୀରେ ଛାଡ଼ିଛନ୍ତି। ଛେଳିଟା ବି ମୃତ୍ୟୁବରଣ କରିଯାଇଛି। ଆଗରୁ ବି 4 5ଟା ଛେଳି ସେଇଠି ଖାଇଥିଲା, କିନ୍ତୁ ଆମେ ଭାବୁଥିଲୁ ଛେଳି କ'ଣ ହେଉଛି, ମରିଯାଉଛି, କେମିତି କ'ଣ ହେଉଛି ବୋଲି ଭାଇ। କିନ୍ତୁ ସାପଟାକୁ ଆମେ କାଲି ଦେଖିଲା ପରେ ସାପଟାକୁ କାବୁ କରିଥିଲୁ ବନ ବିଭାଗ କର୍ମଚାରୀଙ୍କ ସହିତ।